ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ କରିବା ଓଡ଼ିଶା ପୋଲିସ ଯୋଉ ଆପଣଙ୍କର OSAP IRB exam ହବା ପାଇଁ ଯାଉଛି। କ୍ଲାସ ନମ୍ବର 9ରେ ଡିସ୍କସନ କରିବା ସ୍ପେଲିଂ ଟେଷ୍ଟ ରିଲେଟେଡ୍ ମୁଁ କ୍ୱେଶ୍ଚନ ଡିସ୍କସନ କରିବି। ଆପଣଙ୍କୁ ଜଣା ଅଛି ଇଂଲିଶରେ ଆପଣଙ୍କର କ୍ୱେଶ୍ଚନ୍ସ ପଡ଼ିବ, ତ ସ୍ପେଲିଂ ଟେଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ରହୁଛି, ଯୋଉଟା କି ଭୋକାବୁଲାରୀ ଟପିକରେ ଆସୁଛି। ଆଉ ମନେ ରଖିବେ, ଇଂଲିଶର ମୁଁ 9ଟା କ୍ଲାସ ଇଏ ଆପଣ ରହୁଛି, 8ଟା କ୍ଲାସ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ଆପଣ ସବୁତକ କ୍ଲାସକୁ ଦେଖିକି ନିଜ ବେସିକକୁ କ୍ଲିୟର କରିପାରିବେ, ତା ସହିତ ପ୍ରାକ୍ଟିସ ବି ଆପଣ ଅଧିକ କରିପାରିବେ। ଓକେ, କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର ଓଡ଼ିଶା ପୋଲିସର ଟେଲିଗ୍ରାମ ବ୍ୟାଚର ଅଲରେଡି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖି ଆମର ଓଡ଼ିଶା ପୋଲିସର ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉଟାକି ଆପଣଙ୍କର OPRB SI ପାଇଁ ରହିବ। ତା ସହିତ ମନେ ରଖିବେ, OSAP IRB ପାଇଁ ଏକ୍ଜାମ ପାଇଁ ରହିବ। OSAP IRB ପାଇଁ ଆଉ OPRB SI ଦୁଇଟା ଏକ୍ଜାମ ପାଇଁ ରହିବ। ସେଇଟା ଆପଣଙ୍କର ଗ୍ରୁପ କେତେ ଦିନ ଚାଲିବ? ଯେପର୍ଯ୍ୟନ୍ତ ଆପଣ SI exam ସରିନି, ସେ ପର୍ଯ୍ୟନ୍ତ ମୁଁ ଗ୍ରୁପ କଣ୍ଟିନ୍ୟୁ କରିଥିବି। ଗ୍ରୁପରେ କ'ଣ ଆଭେଲେବୁଲ ରହିବ? ମନେ ରଖିବେ, ଡେଲି ବେସିସରେ 200 MCQ ପାଇଯିବେ ପ୍ରାକ୍ଟିସ କରିବା ପାଇଁ, ଯୋଉଠିକି ଆପଣ ଇଂଲିଶର ଡେଲି 50 କ୍ୱେଶ୍ଚନ୍ ପାଇବେ, କମ୍ପ୍ୟୁଟର ଡେଲି ଆପଣଙ୍କର 50ଟା କ୍ୱେଶ୍ଚନ୍ ପାଇବେ, ୟା ଆପଣଙ୍କ ଟପିକ ୱାଇଜ ସବୁତକ ଆପଣଙ୍କର ପାଇଯିବେ। ତା ସହିତ ମନେ ରଖିବେ, ଓଡ଼ିଆରେ ଡେଲି ଆପଣଙ୍କୁ 40ଟା MCQ ମିଳିଯିବ ପ୍ରାକ୍ଟିସ କରିବା ପାଇଁ। ଷ୍ଟାଟିକ୍ ଜିକେ ଆଉ କରେଣ୍ଟ ଆଫେୟାର ଇଏ ଆପଣ 25ଟା କ୍ୱେଶ୍ଚନ୍ସ ପାଇଯିବେ। ତା ସହିତ ମ୍ୟାଥର 25ଟା କ୍ୱେଶ୍ଚନ୍ସ ଏକ୍ସଟ୍ରା ମିଳିଯିବ PDF practice କରିବା ପାଇଁ। ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF ତାର ଆନ୍ସର ବି ଆଭେଲେବଲ ଥାଏ। ତା ସହିତ ମନେ ରଖିବେ, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ OSAP IRB ପାଇଁ ମନେ ରଖିବେ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ରହିବ। ସବୁତକ ଆପଣଙ୍କର PDF ଫର୍ମାଟରେ ପାଇଯିବେ, ଆକ୍ସେସ୍ ବି କରିପାରିବେ। ତା ସହିତ ମନେ ରଖିବେ, OPRB SI ଯୋଉଟା ଆପଣଙ୍କର SI ଯୋଉଟା ଆଗକୁ ଆସିବା ପାଇଁ ଯାଉଛି, ନୋଟିଫିକେସନ ଆସିଲା ପରେ ବି ମୁଁ ମକ୍ ଟେଷ୍ଟ ପ୍ରୋଭାଇଡ କରିବା ଷ୍ଟାର୍ଟ କରିବି। 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇବେ, ସବୁତକ PDF ଫର୍ମାଟରେ ଆପଣ ପାଇଯିବେ। ତା ସହିତ ସେ ଗ୍ରୁପରେ ଆପଣ ଓଡ଼ିଶା ପୋଲିସର ପ୍ରିଭିୟସର କ୍ୱେଶ୍ଚନ୍ସ ଅଛି, 2700 ପ୍ଲସ୍ ପ୍ରିଭିୟସର କ୍ୱେଶ୍ଚନ୍ସ ଆପଣ ନିଜେ ପଢ଼ିପାରିବେ। କ୍ୱେଶ୍ଚନ୍ସ ତାର ମନେ ରଖିବେ ଆନ୍ସର ବି ଆଭେଲେବଲ ଥାଏ। ସେମିତି ଆପଣଙ୍କର କମ୍ପ୍ୟୁଟର 3000 କ୍ୱେଶ୍ଚନ୍ ଅଛି, ଓଡ଼ିଆରେ 2000 କ୍ୱେଶ୍ଚନ୍ ଅଛି, ଆଉ ଟ୍ରାନ୍ସଲେସନ ବି 450 କ୍ୱେଶ୍ଚନ୍ ଅଛି। ଆକୁ ବି ଆପଣ ପ୍ରାକ୍ଟିସ କରିପାରିବେ। କ୍ୱେଶ୍ଚନ୍ସ ଆନ୍ସର ସବୁତକ PDF ଫର୍ମାଟରେ ଆଭେଲେବଲ ଥାଏ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹140 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, 6370010173, ଏ ନମ୍ବରରେ ଡାଇରେକ୍ଟଲି କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେବି, ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା କି RI ବ୍ୟାଚ୍ରେ ଥିଲେ, ସେମାନଙ୍କ ପାଇଁ ₹120 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ତାପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଦେଉଛି, PDF ଗୁଡ଼ାକ ଫର୍ମାଟ୍ କିଛି ଏଭଳିଆ ଫର୍ମାଟ୍ ରହିବ। 2700 MCQ ଇଂଲିଶର ଆପଣ ସବୁତକ ଏକ୍ଜାମକୁ ଏଠି ମୁଁ ମେନସନ୍ କରିଛି, ଆପଣ ଦେଖିପାରିବେ କୋଉ କୋଉ ଏକ୍ଜାମର କ୍ୱେଶ୍ଚନ୍ସ ଅଛି। 328 ପେଜର ଅଛି, କ୍ୱେଶ୍ଚନ୍ସ ଆନ୍ସର ଆଭେଲେବଲ ଅଛି, ଆପଣ ପଢ଼ିପାରିବେ। ସେମିତି ଆପଣ କମ୍ପ୍ୟୁଟର ବି କୋଉ କୋଉ ଏକ୍ଜାମ ଅଛି ଆପଣ ସବୁ ଦେଖିପାରିବେ। OSSS ହେଲା, ତାପରେ ଓଡ଼ିଶା ପୋଲିସ ଯାହା ବି ଆପଣଙ୍କର ଅଛି, OSSର ପ୍ରାୟ ସବୁ ଏକ୍ଜାମର ଅଛି, 318 ପେଜର ଅଛି। ଆଉ ମନେ ରଖିବେ, କ୍ୱେଶ୍ଚନ୍ସ ଆନ୍ସର ହିସାବରେ ଆଭେଲେବଲ ଅଛି, ପଢ଼ିପାରିବେ। ସେମିତି ଓଡ଼ିଆ ବି ଆପଣ ଦେଖିପାରିବେ କୋଉ କୋଉ ଏକ୍ଜାମର ଅଛି, ୟାର ବି ସେମିତି ଆପଣ ଦେଖିପାରିବେ। ଇଏ ବି ଆପଣଙ୍କ ସେଇ 257 ପେଜର ଅଛି, କ୍ୱେଶ୍ଚନ୍ସ ଆନ୍ସର ଅଛି, ଆପଣ ସବୁତକ ଏମିତି ପଢ଼ିପାରିବେ। ଟ୍ରାନ୍ସଲେସନ ଅଛି, 450 MCQ ଆପଣ ଦେଖିପାରିବେ, ସବୁତକ କ୍ୱେଶ୍ଚନ୍ସ ଅଛି, କୋଉ କୋଉ ଏକ୍ଜାମରେ ଆସିଥିଲା, କ୍ୱେଶ୍ଚନ୍ସ ଆନ୍ସର ହିସାବରେ ଅଛି, ଆପଣ ପଢ଼ିପାରିବେ। ମୋକ୍ ଟେଷ୍ଟର PDF ଫର୍ମାଟର ଅଛି। ଇଏ mock test number 1, 2, 3, 4 already available କରିଛି, 5ଟା ମୋକ୍ ଟେଷ୍ଟ। ଆଜି ଆପଣ 5 ନମ୍ବର ମୋକ୍ ଟେଷ୍ଟ ପାଇଯିବେ। ଇଏ ବି ଆପଣ 100 ମାର୍କର ଅଛି, ଆକୁ ବି ଆପଣ ନିଜେ ପ୍ରାକ୍ଟିସ କରିପାରିବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି ଓଡ଼ିଶା ପୋଲିସ ଏକ୍ଜାମ ଗ୍ରୁପ୍। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟର ଗ୍ରୁପ୍ ଅଛି। ଗ୍ରୁପରେ ଜଏନ୍ କଲା ପରେ ଡେଲି ଆପଣ କୁଇଜ୍ ଏମିତି ଆସିବ, ଆଟେଣ୍ଡ କରିପାରିବେ। PDF ଗୁଡ଼ାକ ପାଇବେ କେମିତି ପ୍ରାକ୍ଟିସ କରିବା ପାଇଁ? ବାସ୍, ଏ ଉପରେ କ୍ଲିକ୍ କରିବେ। ଅଲରେଡ଼ି ଦେଖିପାରୁଥିବେ 1352 ପିଲା ଗ୍ରୁପରେ ଅଛନ୍ତି। ଏଠି ଆପଣ ଫାଇଲକୁ ଆସିବେ, ଏଇଠି ଆପଣ କାମ କରିବେ, ପ୍ରିଭିୟସ୍ କ୍ୱେଶ୍ଚନ ସର୍ଚ୍ଚ କଲେ ପ୍ରିଭିୟସ୍ ଚାରିଟା PDF ମିଳିଯିବ, ପଢ଼ିପାରିବେ ଡାଉନଲୋଡ୍ କରିକି। ତାପରେ ଆପଣଙ୍କର କିଛି ଇ ବୁକ୍ ମୁଁ ଦେଇଛି, ଆପଣଙ୍କର ଦେଖିପାରିବେ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ପ୍ରାକ୍ଟିସ କରିବା ପାଇଁ 2500, 2200, 3000 MCQ ଅଛି, ଆକୁ ପ୍ରାକ୍ଟିସ କରିପାରିବେ। ତାପରେ Master in English, Master in Computer ଦୁଇଟା PDF theory ସହିତ କମ୍ପ୍ୟୁଟର ଆଉ ଇଂଲିଶର ଆଭେଲେବଲ ଅଛି, ଆପଣ ଥିଓରି ସହିତ ପୁରା ଦେଖିପାରିବେ। ତା ସହିତ ଆପଣ ଯେଉଁ ବି ଟପିକ୍ ମୋକ୍ ଟେଷ୍ଟ ଦରକାର, IRB search କରନ୍ତୁ, IRBର ସବୁତକ ମୋକ୍ ଟେଷ୍ଟ ଓପନ୍ ହେଇଯିବ, ଆପଣ ପଢ଼ିପାରିବେ ଏଇଠି। ତା ସହିତ ମନେ ରଖିବେ, ଆର୍ଟିକଲ ଯେଉଁ ଟପିକ୍ ଆପଣ ଦରକାର ଆପଣ ସର୍ଚ୍ଚ କରିବେ, ସବୁ ଟପିକ୍ର ପାଇଯିବେ। ତା ସହିତ ୟୁଟ୍ୟୁବରେ ଯାହା କ୍ଲାସ୍ ହେଇଛି, ଏଠି ୟୁଟ୍ୟୁବ ସର୍ଚ୍ଚ କରିବେ, ସବୁତକ ୟୁଟ୍ୟୁବର କ୍ଲାସ୍ ଏଠି PDF show କରିଦେବ। ବୁଝିଲେ ସମସ୍ତେ? କିଛି ବି ଡାଉଟ୍ ଥିବ, ମୋତେ ଏ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ। ଯେଉଁମାନଙ୍କୁ ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା, ଏବେ ଆମେ ଡାଇରେକ୍ଟଲି କ୍ଲାସ୍କୁ ଷ୍ଟାର୍ଟ କରିବା। ଓକେ, 1 ନମ୍ବର କ୍ୱେଶ୍ଚନ ଅଛି। ରିକ୍ୱେଷ୍ଟ ସମସ୍ତଙ୍କୁ 1 ନମ୍ବର କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। 1 ନମ୍ବର କ୍ୱେଶ୍ଚନ୍ସ ଆପଣଙ୍କର କ'ଣ ଅଛି? ଆଚିଭମେଣ୍ଟ ଆପଣଙ୍କର ୱାର୍ଡ ଅଛି। ଓକେ, ସେ କହିଛି "Find the correct spell word", ମାନେ ଆପଣଙ୍କ ପାଖରେ ଚାରିଟା ଅପସନ୍ ଅଛି, କୋଉଟା ଠିକ୍ ତାକୁ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75x ରେ ଦେଖିପାରିବେ। I think ଆଚିଭମେଣ୍ଟର ସମସ୍ତେ ଆପଣଙ୍କର ଆନ୍ସର ଦେଇଥିଲେ। ଆଚିଭମେଣ୍ଟର ସ୍ପେଲିଂ କ'ଣ ମାରିବ? ACHIEVE ଆପଣଙ୍କର MENT। Okay, କ'ଣ କହିଲି? ACHI, okay, EVMENT ଆପଣଙ୍କର ବନିବ, EVEMENT। କୋଉଥିରେ ଅଛି ପିକ୍ କରିବା? SCHI ଠିକ୍ ଅଛି, EVEMENT option A ଲାଗୁଛି। ଏଠି ଆଇ କୁଆଡ଼େ ନାହିଁ, କଟିଗଲା। ଏଠି ଆପଣ ଦେଖିପାରୁଥିବେ ଏଠି ସ୍ପେଲିଂ ଏରର ରହିଛି, ଏଠି ଇଟେ ରହିବାର ଥିଲା, ଆକୁ ବି ଆମେ କାଟିଦେବା। SC HEIV, ଏଠି ଇ ନାହିଁ, ଏଠି ବି ଆମେ କାଟିଦେବା। ତ ମନେ ରଖିବେ, 1 ନମ୍ବର ଆଚିଭମେଣ୍ଟ ସ୍ପେଲିଂ ACHIEVEMENT ବନେ। ଓକେ, ଅପସନ୍ ଆପଣଙ୍କ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଆଚିଭମେଣ୍ଟ ସମସ୍ତେ ପଢିଥିବେ ୟାର, ଇଜିଲି ସମସ୍ତେ ପିକ୍ କରିଥିବେ। 2 ନମ୍ବର ଯିବା। 2 ନମ୍ବର କ୍ୱେଶ୍ଚନ ଅଛି କ'ଣ? ନେସେସରି ଆପଣଙ୍କର ୱାର୍ଡ ଅଛି ୟାର। ସମସ୍ତେ ପିକ୍ କଲେ ନେସେସରି। ମୁଁ ସ୍ପେଲିଂ ଲେଖୁଛି, ଆପଣ ଟିକେ ମୋ ସହିତ ଚେକ୍ କରନ୍ତୁ, ଆପଣ ଠିକ୍ ଲେଖୁଛନ୍ତି ନା ନାହିଁ। Okay, NECE, okay, SSARY। କ'ଣ କହିଲି? NECESS ଆପଣଙ୍କର ARY, necessary spelling ମାନେ। ଓକେ, NE double C ଆସେନି, NECE, okay, double S ଲେଖିବାର ଥିଲା, ଏଠି ନାହିଁ। ଏଥିରେ ଡବଲ ଏସ୍ ହିଁ ନାହିଁ, ଆକୁ ଆମେ କାଟିଦେବା। NE ଆପଣଙ୍କର CESSARY, ଯେଉଁଟାକି ଅପସନ୍ ଡି ରେ ଅଛି। ଡି କୁ ଆପଣ ଆରାମସେ ମାରିକି ଯିବେ। ସ୍ପେଲିଂ ଟେଷ୍ଟ ପାଇଁ କିଛି ଟ୍ରିକ୍ ନଥାଏ, ଯେତେ ଆପଣ ଯେଉଁଭଳିଆ ପଢିଥିବେ କି ଲେଖିଥିବେ, ସେଭଳିଆ ଆପଣଙ୍କର ଆନ୍ସର ଓନ୍ଲି ଦେଇପାରିବେ। ଓକେ, 3 ନମ୍ବର ଯା, ନହେଲେ ପ୍ରାକ୍ଟିସ୍ ବି କରିପାରିବେ। ଯେଉଁମାନଙ୍କର ପ୍ରାକ୍ଟିସ୍ ଦରକାର ସ୍ପେଲିଂ ଟେଷ୍ଟ, ସେମାନେ ବି ପ୍ରାକ୍ଟିସ୍ କରିପାରିବେ। ଏଇଟା ତ ଗୋଟେ ଇଂଲିଶର ଓନ୍ ଆବିଲିଟି ନା। 3 ନମ୍ବର କ୍ୱେଶ୍ଚନ ଯା। 3 ନମ୍ବର ଅଛି ମେଣ୍ଟେନାନ୍ସ ଆପଣଙ୍କର ଅଛି। ଠିକ ଅଛି, ପିକ୍ କରିବା। Maintenance, MAIN, okay, TENANCE। Okay, maintenance ଟିକେ ଚେକ୍ କରିଦେବେ। MAINTENANC କୋଉଥିରେ ଅଛି, ପିକ୍ କରିବା। MAINTENANC option A ରେ ଅଛି। MAINTE, okay, double N କୁଆଡ଼େ ଆସିଲା? ଏଠି ଆସିବାର ନଥିଲା। ଓକେ, ଏଠି I କୁଆଡ଼େ ଅଛି? ନାହିଁ, କଟିଗଲା। Okay, MA, okay, IN, IN ହିଁ ନାହିଁ, କଟିଗଲା। 3 ନମ୍ବର ସିମ୍ପଲ ଆନ୍ସର କୋଉଟା? ଓନ୍ଲି ଏ ହିଁ ବନିବ। ଏ କୁ ଆପଣ ମାରିକି ଯାଇପାରିବେ। ଇଜି ଥିଲା। 4 ନମ୍ବର ଯିବା। 4 ନମ୍ବର ଆପଣଙ୍କ କ୍ୱେଶ୍ଚନ ଅଛି କ୍ୟାରିୟର। ଇଜି ୱାର୍ଡ ୟାର, କ୍ୟାରିୟର କିଛି ନାହିଁ ୟାର। CA, okay, REER ଆପଣଙ୍କର ବନେ। କ୍ୟାରିୟର କଣ ବନେ? CAREER ଆପଣଙ୍କର ବନେ। ଦେଖିପାରୁଥିବେ, ଅପସନ୍ ଏ ରେ ଅଛି CAREER। CARR କେବେ କ୍ୟାରିୟରରେ ଲାଗେନି। CAI ତ କେବେ ଲଗେଇବେନି, କିଛି ବି ଲଗେଇ ଦିଅନ୍ତି ୟାର। CAIREER ଆପଣ ଲଗେଇ ଦିଅନ୍ତି କିଛି ପିଲା, ଏଇଟା ଲଗେଇବେନି। ଓକେ, ଏଇଟା ବି ଆପଣଙ୍କର ବନିବନି। CAREER ଆପଣଙ୍କର କ୍ୟାରିୟର ସ୍ପେଲିଂ ବନେ। 4 ନମ୍ବର ସିମ୍ପଲ ଆନ୍ସର କୋଉଟା? ଅପସନ୍ ଏ ହିଁ ରାଇଟ୍ ଆନ୍ସର ରହିବ। ନେକ୍ସଟ 5 ନମ୍ବର ଯା। 5 ନମ୍ବର ଅଛି ଏମ୍ବାରେସମେଣ୍ଟ ଅଛି। କଣ କହିଲି? ଏମ୍ବାରେସମେଣ୍ଟ ଅଛି। ଓକେ, ମନେ ରଖିବେ, ଏମ୍ବାରେସମେଣ୍ଟ ସ୍ପେଲିଂ କଣ ବନିବ? EMBARRAS ଆପଣଙ୍କର ASSMENT ବନେ। Okay, embarrassment, okay, ASSMENT। Single S ଲଗେଇବେନି। କିଛି ଜାଗା ଦେଖିପାରୁଥିବେ, ଏଠି ସିଙ୍ଗଲ ଏସ୍ ଅଛି, କାଟିଦେବେ। ସିଙ୍ଗଲ ଏସ୍ ଲାଗେନି, ଡବଲ ଏସ୍ ଲାଗେ। ଏଥିରେ ଡବଲ ଏସ୍ ନାହିଁ। ଓକେ, ଏଇଟା ଆପଣ ଦେଖିପାରୁଥିବେ, ଡବଲ ଆର୍ ବି ଲାଗିବ। EMBARRASSMENT ବନେ, ଯୋଉଟାକି ଅପସନ୍ କୋଉଥିରେ ଅଛି? ଅପସନ୍ ସି ରେ ଅଛି। ସି କୁ 5 ନମ୍ବର ଆପଣ ପିକ୍ କରିକି ଯିବା ପାଇଁ ପଡ଼ିବ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 6 ନମ୍ବରକୁ ଯିବା। 6 ନମ୍ବର କ୍ୱେଶ୍ଚନ ସେ କଣ କହୁଛି? କରପ୍ଟ। ଓକେ, ଇଜି ଅଛି। CORRUPT। କଣ କହିଲି? CORRUPT, corrupt. Okay, double R ଲାଗେ, ଆକୁ ଆମେ କାଟିଦେବା। CORRUPT, option କୋଉଟା? 6 ନମ୍ବର ବି ଅଛି, ବି କୁ ପିକ୍ କରି ଯିବା। ଆପଣଙ୍କର ଦେଖିପାରୁଥିବେ CU ଲେଖିଛି, CU ହବନି, CU ହବନି, CO, corrupt, CORR ଆପଣଙ୍କର UPT ବନେ। 6 ନମ୍ବର ଅପସନ୍ ବି ରହିବ। ତ ନେକ୍ସଟ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ ଅଛି। 7 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢିଆ ଇଜି କ୍ୱେଶ୍ଚନ ଅଛି, ଯୋଉଟାକି ଆପଣଙ୍କର କମିଶନ ୱାର୍ଡର ଆପଣଙ୍କ ସ୍ପେଲିଂ ପଚାରିଛି। ମନେ ରଖିବେ, COMMISSION, okay, double M double S ଲାଗେ, ଯୋଉଥିରେ ଅଛି ତାକୁ ପିକ୍ କରିଦେବେ। ଡବଲ ଏମ୍ ତ ଲାଗିଛି, ଡବଲ ଏସ୍ ଲାଗିନି, ଆକୁ ଆମେ କାଟିଦେବା। ଡବଲ ଏମ୍ ଏଥିରେ ନାହିଁ, କାଟିଦେବା। COMMISSION, ଯୋଉଟାକି ଅପସନ ସି ରେ ଅଛି, ସି କୁ ପିକ୍ କରି ଚାଲିବା। ଅପସନ ଡି ବି କାଟିଦେବା, କାରଣ ଡବଲ ଏମ୍ ଏଥିରେ ନାହିଁ। କମିଶନରେ ମନେ ରଖିବେ ଡବଲ ଏମ୍ ଡବଲ ଏସ୍ ଲାଗେ। ଓକେ, 7 ନମ୍ବର ମନେ ରଖିବେ, ଅପସନ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 8 ନମ୍ବର ଯିବା। 8 ନମ୍ବର କ୍ୱେଶ୍ଚନ କଣ ଅଛି? କ୍ୱେଶ୍ଚନ୍ସକୁ ପଢିବା। ସ୍ୟାଟେଲାଇଟ୍ ଆପଣଙ୍କର ୱାର୍ଡ ଅଛି, ସ୍ୟାଟେଲାଇଟ୍ ଅଛି। ମନେ ରଖିବେ, SATELLITE। କଣ କହିଲି? SATELLITE, ସ୍ୟାଟେଲାଇଟ୍ର ଆପଣଙ୍କର ସ୍ପେଲିଂ ଆପଣଙ୍କର ମନେ। କୋଉଟାରେ ପିକ୍ କରିବା? ଡବଲ ଏଲ୍ ଦରକାର ଏଥିରେ, ଆଉ କାଟିଦେବା। ଓକେ, ଏସ୍ ଡବଲ ଟି ଲାଗିଛି, କାଟିଦେବା। ଅପସନ ଏ ରେ ହିଁ ଗୋଟେ ଅଛି। ଆଉ ଏସ୍ ଡବଲ ଟି ଲାଗି ନାହିଁ, ଡବଲ ଟି ଲାଗିବନି। SATE ଆପଣଙ୍କର LLITE, satellite spelling ମାନେ। 8 ନମ୍ବର ଅପସନ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 9 ନମ୍ବରକୁ ଯିବା। 9 ନମ୍ବର ଆପଣଙ୍କର ଇଣ୍ଡୋଜେନିୟସ୍ ଅଛି। କଣ କହିଲି? ଇଣ୍ଡୋଜେନିୟସ୍ ଅଛି। I think ସମସ୍ତେ ପିକ୍ କରିଦେଲେ। ଇଣ୍ଡୋଜେନିୟସ୍, INDIGE, okay, GENOUS, okay, ଏଠି କିଛି ଲାଗିବନି, GENOUS, okay, pick କରିବା। INDI, okay, INDIGE, okay, NOUS, ଯୋଉଟାକି ଅପସନ ଏ ରେ ଅଛି। ଇଣ୍ଡି I ଏଠି ଲାଗିବ ନାହିଁ, କାଟିଦେବା। ଏଠି ବି I ଲାଗିବ ନାହିଁ, ଆକୁ ବି ଆମେ କାଟିଦେବା। ଇଣ୍ଡୋଜେନିୟସରେ ଦେଖିପାରୁଥିବେ, ଏଠି ଆପଣଙ୍କର ୟୁ ଲାଗିଛି, ଆକୁ ବି ଆମେ କାଟିଦେବା। ଓକେ, 9 ନମ୍ବର ଓନ୍ଲି ଇଣ୍ଡୋଜେନିୟସର ଅପସନ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଇଜି ଥିଲା। ଏବେ ଯିବା 10 ନମ୍ବର। 10 ନମ୍ବର କ୍ୱେଶ୍ଚନ ଅଛି ଆଫରେଷ୍ଟେସନ। ମନେ ରଖିବେ, ଆଫରେଷ୍ଟେସନ ଏ ଡବଲ ଏଫ୍ ଲାଗେ, ଏଇଟା ଟିକେ ଧ୍ୟାନ ଦେବେ। ଆଫରେଷ୍ଟେସନ ସିଙ୍ଗଲ ଏଫ୍ ଲାଗେନି, ତ ଅପସନ ସି ଆଉ ଆପଣଙ୍କର ଡି କଟିଗଲା। Afforestation, A double F, okay, forest, okay, FORESTATION, afforestation ଆପଣଙ୍କର ଲାଗିବ ଏ ଡବଲ ଏଫ୍ ପରେ। ଓକେ, ଏ ଡବଲ ଏଫ୍ ଅଛି, ଏ ଡବଲ ଏଫ୍ ଅଛି, OR, okay, FOREST ନା ଫରେଷ୍ଟ, FORST ଲାଗିବନି, REST ଲାଗିବ, ଯୋଉଟାକି 10 ନମ୍ବର ଆପଣ କୋଉଟା ରାଇଟ୍ ଆନ୍ସର ହବ? ମନେ ରଖିବେ, ଏ ରାଇଟ୍ ଆନ୍ସର ଆସିବ। ଆଉ କିଛି ପିକ୍ କରିବା ଦରକାର ନାହିଁ। EST ଆପଣଙ୍କୁ ଲାଗିବ। ଓକେ, ଏଇଟା କାଟିଦେବେ। ଓକେ, 10 ନମ୍ବର ଏ ଥିଲା, ଇଜିଲି ସମସ୍ତେ ପିକ୍ କରିଥିବେ। 11 ନମ୍ବର ଯିବା। 11 ନମ୍ବର ଅଛି କ'ଣ? ହାରାସମେଣ୍ଟ ଆପଣଙ୍କର ୱାର୍ଡ ଅଛି। ହାରାସମେଣ୍ଟକୁ ପିକ୍ କରିବା। HARASSMENT, ହାରାସମେଣ୍ଟ ଆପଣଙ୍କ ସ୍ପେଲିଂ କିଛି ଏମିତି ରହିବ, HARR, okay, HAR, H double R ଲଗେଇ ଦେଇଛି, କାଟିଦେବା। HARA ଆପଣଙ୍କର ଲାଗେ, ଓକେ। HARRSS ଲାଗିବାର ଥିଲା, ଏଥିରେ ନାହିଁ। 11 ନମ୍ବର ଆଉ କୋଉଥିରେ ଅଛି? HARASSMENT, ଯଦି ଅପସନ୍ ସି ରେ ଅଛି, ସି କୁ ଆପଣ ପିକ୍ କରିପାରିବେ। ଅପସନ୍ ଡି ରେ ଡବଲ ଆର୍ ଲାଗିଛି, ଆକୁ ଆମେ କାଟିଦେବା। ଇଜିଲି ପିକ୍ କରିପାରିଲେ ହାରାସମେଣ୍ଟକୁ, ଓକେ। 11 ନମ୍ବର ଆପଣ ଅପସନ୍ କୋଉଟା? ସି ରହିଲା। 12 ନମ୍ବରକୁ ଯିବା। 12 ନମ୍ବର ସେ କ୍ୱେଶ୍ଚନ ସେ କ'ଣ କହୁଛି? ହୋମିଓପାଥି ଆପଣଙ୍କର କହିଛି। କ'ଣ କହିଲି? ହୋମିଓପାଥି। ମନେ ରଖିବେ, ହୋମିଓପାଥିର ସ୍ପେଲିଂ କ'ଣ ବନିବ? HOMEO, okay, sorry, HOMO, ଗୋଟେ second, HOMO, okay, homeo, okay, E ତାପରେ EPATHY, okay, homeopathy, okay। ଦେଖିବା କୋଉ କୋଉ ଅପସନ୍ ଆପଣଙ୍କର ଆଭେଲେବଲ୍ ଅଛି। 12 ନମ୍ବର ଆପଣ ଦେଖିପାରିବେ, HOMEOO, ତ କେବେ ଲାଗିବନି। HOMEO, MEO, ଗୋଟେ ସେକେଣ୍ଡ, ଏଠି ମୁଁ ଗୋଟେ ଓ ଛାଡ଼ିଛି, ଆପଣ ପିକ୍ କରିପାରିବେ। HOMMOEOPATHY, okay, ଏଇଟା ଆପଣଙ୍କର ରାଇଟ୍ ଆନ୍ସର ହେବ, ଓକେ। ଏଠି ଆପଣଙ୍କର ଭୁଲ ହେଇଗଲା, ଏଇଟା ଆମେ କାଟିଦେବା, ଓକେ। ଆଉ I ଲାଗେନି, ଏଇଟା ବି ଆମେ କାଟିଦେବା। ହୋମିଓପାଥିର ସ୍ପେଲିଂ ଆପଣ HOMOEOPATHY ଆପଣଙ୍କର ବନିବ। ଅପସନ୍ କୋଉଟା ମନେ ରଖିବେ, ବି ହବ। ମୁଁ ଗୋଟେ ଛାଡ଼ି ଦେଇଥିଲି, ଟିକେ ପିକ୍ କରିନେବେ, ଓକେ। 12 ନମ୍ବର ବି ରହିବ। ନେକ୍ସଟ 13 ନମ୍ବର। 13 ନମ୍ବର ଆପଣଙ୍କ କ୍ୱେଶ୍ଚନ୍ କ'ଣ ଅଛି? ରେକମେଣ୍ଡେସନ୍ ଅଛି ୟାର। ରେକମେଣ୍ଡେସନ୍ ଗୋଟେ ଇଜି ୱାର୍ଡଟା, RECOMMENDATION, recommendation, okay। RECOMM ଲାଗିବ, ଓକେ। RECOMM ଏଥିରେ ନାହିଁ, କାଟିଦେବା। 13 ନମ୍ବର ଆପଣ ଦେଖିପାରୁଥିବେ, ଅପସନ୍ ବି ରେ ଆପଣଙ୍କର ପାଇଯିବେ, ଡବଲ ଏମ୍ ଲାଗିଛି, ତାକୁ ଆପଣ ପିକ୍ କରିଦେବେ। RECOMMEEN, okay, DATION, ଯୋଉଟାକି ଅପସନ୍ ଆପଣଙ୍କ 13 ନମ୍ବର କୋଉଟା? ବି ଓନ୍ଲି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ପିକ୍ କରିଦେଲେ। ନେକ୍ସଟ ଆମେ 14 ନମ୍ବରକୁ ଯିବା। 14 ନମ୍ବର କ୍ୱେଶ୍ଚନ ଅଛି, ସର୍ଭିଲାନ୍ସ ଆପଣଙ୍କର ୱାର୍ଡ ଅଛି। କ'ଣ କହିଲେ? ସର୍ଭିଲାନ୍ସ ଆପଣଙ୍କର ୱାର୍ଡ ଅଛି। ପିକ୍ କରିବା ୟାର। ମନେ ରଖିବେ, SURVEILLANCE, ENCE ଲଗେଇଦେବେନି। ସର୍ଭିଲାନ୍ସରେ ANCE ଲାଗେ। ANCE ଲାଗିଛି, ବଟ୍ ଏଠି ସିଙ୍ଗଲ ଏଲ୍ ଅଛି, ଆକୁ ଆମେ କାଟିଦେବା। SUR, okay, SUR, okay, VEILLANCE, ବି ର ଆପଣଙ୍କର ଠିକ୍ ଅଛି, ଏଥିରେ I ନାହିଁ, କାଟିଦେବା। ଏଥିରେ ଡବଲ ଏଲ୍ ବି ନାହିଁ, କାଟିଦେବା। ତ ଆରାମସେ 14 ନମ୍ବର କୋଉଟା ଆପଣ ବି କୁ ପିକ୍ କରିପାରିବେ। ଇଜି ଥିଲା। ନେକ୍ସଟ 15 ନମ୍ବରକୁ ଯିବା। 15 ନମ୍ବର ସେ ଆପଣଙ୍କ କ୍ୱେଶ୍ଚନ ସେ କ'ଣ କହିଛି ପଢିବା। ଦେଖନ୍ତୁ, ବିଜନେସ୍ ୱାର୍ଡ ଅଛି, ସବୁଠୁ ଇଜି ୱାର୍ଡ। ମନେ ରଖିବେ, BUSINESS, business ୱାର୍ଡଟା, okay. BUSINESS option A ରେ ଅଛି, ଆଉ କିଛି ପଢିବା ହିଁ ଦରକାର ନାହିଁ। BUI କୋଉଠି ଲାଗେନି, BUI ବି ଲାଗେନି, BUSS double S ଲାଗେନି, BUSINESS business, simple word ଥିଲା। 15 ନମ୍ବର ଏ ରାଇଟ୍ ଆନ୍ସର ଆସିବ। 16 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି? 16 ନମ୍ବର ଆପଣଙ୍କୁ କହିଛି ପ୍ୟାସେଞ୍ଜର କହିଛି। ମନେ ରଖିବେ, PASS, okay, ENGER। କିଛି ପିଲା ANGER ଲେଖନ୍ତି, PASSENGER ଲାଗେ। PASS ନାହିଁ, ଆଉ କାଟିଦେବା। ଏଠି ଡବଲ ଏସ୍ ନାହିଁ, କାଟିଦେବା। PE ଲାଗେନି, PA ଲାଗେ। ଅପସନ୍ କୋଉଟା? ସିମ୍ପଲ ଆନ୍ସର କୋଉଟା? ବି ରହିବ। ଏକ୍ଜାମରେ ଇଜି ଆସିବ, ସେଥିପାଇଁ ୱରିଡ୍ ହେବେନି, ଆରାମସେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ, ଓକେ। 16 ନମ୍ବର ବି ରହିଲା। ନେକ୍ସଟ 17 ନମ୍ବର ଯା। 17 ନମ୍ବର କ୍ୱେଶ୍ଚନ ଅଛି କ'ଣ? ଫରେନ୍ ଆପଣଙ୍କର ୱାର୍ଡ ଅଛି, ଓକେ। ଫରେନ୍ ୱାର୍ଡର ପିକ୍ କରିବା। ମନେ ରଖିବେ, FOREIGN। କ'ଣ କହିଲି? FOREIGN, foreign ୱାର୍ଡର ସ୍ପେଲିଂ ସେୟା ବନିବ, ଓକେ। ଦେଖନ୍ତୁ, ଏ ରେ ହିଁ ଅଛି FOREIGN, ତ ଏ କୁ ପିକ୍ କରିବେ, ଆଉ ସବୁତକ ଆପଣ ଆରାମସେ କାଟିପାରିବେ, ଓକେ। 17 ନମ୍ବର ଅପସନ୍ ଏ ରହିଲା। ନେକ୍ସଟ 18 ନମ୍ବର ଯିବା। 18 ନମ୍ବର କ୍ୱେଶ୍ଚନ କ'ଣ ଅଛି ଆପଣଙ୍କର? କମିଟି ଅଛି। କ'ଣ କହିଲି? ଆପଣଙ୍କର କମିଟି ୱାର୍ଡ ଅଛି। କମିଟି ପିକ୍ କରିବା। ମନେ ରଖିବେ, COMMITTEE, କମିଟିରେ ଡବଲ ଟି ଡବଲ ଇ ବସେ। କୋଉ କୋଉଟା ଅଛି ଦେଖିବା। ଏଥିରେ ଡବଲ ଏମ୍ ଅଛି, ଡବଲ ଟି ଅଛି, ଡବଲ ଇ ବି ଅଛି। ଅପସନ୍ ଏ ହେଇପାରିବ, ବି ହବନି, ସିଙ୍ଗଲ ଏମ୍ ଅଛି। ଏଠି ଆପଣ ଦେଖିପାରୁଥିବେ ଡବଲ ଟି ନାହିଁ, ଆକୁ ଆମେ କାଟିଦେବା। ଏଠି ସିଙ୍ଗଲ ଏମ୍ ଅଛି, କାଟିଦେବା। ତ ଆପଣ କମିଟିର COMMITTEE, committee ବନେ, ଓକେ। ତ 18 ନମ୍ବର ଆପଣ ଅପସନ୍ କୋଉଟା? ଏ ହିଁ ରାଇଟ୍ ଆନ୍ସର ବନିବ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। ନେକ୍ସଟ 19 ନମ୍ବରକୁ କ୍ୱେଶ୍ଚନ ଯିବା। 19 ନମ୍ବର କ୍ୱେଶ୍ଚନ ଅଛି ଆପଣଙ୍କର ଓମିସନ ଆପଣଙ୍କର ୱାର୍ଡ ଅଛି। କ'ଣ କହିଲି? ଓମିସନ ଅଛି। ପିକ୍ କରନ୍ତୁ। ମନେ ରଖିବେ, ଓମିସନରେ ଡବଲ ଏମ୍ କୁ କେବେ ଲଗେଇବେନି, OM ଲାଗେ। OMISSION ଆପଣଙ୍କର ବସେ ଓମିସନରେ। ଡବଲ ଏମ୍ ବି ଏଠି ଲାଗିବନି ଆପଣଙ୍କର, OMISSION, ଯୋଉଟାକି ଅପସନ୍ ସି ଅଛି, ସି କୁ ଆପଣ ପିକ୍ କରିପାରିବେ। ଏଠି ସିଙ୍ଗଲ ଏସ୍ ବି ଲାଗିବ ନାହିଁ, ଓକେ। ସିଙ୍ଗଲ ଏମ୍ ଆପଣଙ୍କର ଡବଲ ଏସ୍ ଲାଗେ, ଓକେ। 19 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 20 ନମ୍ବର ଯିବା। 20 ନମ୍ବର କ୍ୱେଶ୍ଚନ ଅଛି ଆପଣଙ୍କ କମାଣ୍ଡର ଆପଣଙ୍କର ୱାର୍ଡ ଅଛି। କ'ଣ କହିଲି? କମାଣ୍ଡର। କମାଣ୍ଡର ୱାର୍ଡରେ ଆପଣ ଡବଲ ଏମ୍ ବସେ, ଓକେ। COMMAN ଆପଣଙ୍କର DER, okay. କମାଣ୍ଡରରେ DER ଲାଗେ, AR ଲାଗିବ ନାହିଁ, OR ବି ଆପଣଙ୍କର ଲାଗିବନି, ER ଲାଗିବ, ବଟ୍ COMM ଲାଗିବ। ଅପସନ୍ କୋଉଟା? ସି କୁ କାଟିଦେବେ, ଅପସନ୍ ଡି କୁ ଆପଣ ଆରାମସେ ଚୁଜ୍ କରିକି ଯାଇପାରିବେ। ଇଜି ଥିଲା, ପିକ୍ କରିଥିବେ। ନେକ୍ସଟ 21 କୁ ଯିବା। 21 କ୍ୱେଶ୍ଚନ ସେ ଆପଣଙ୍କୁ କ'ଣ କହିଛି? ବେନିଫିଟେଡ୍ ଆପଣଙ୍କୁ କହିଛି। ମନେ ରଖିବେ, ବେନିଫିଟେଡ୍ରେ BENE ଲାଗେ ନା BENI ଲାଗେ, ଏଇଟା ଗୋଟେ ସବୁବେଳେ ଆପଣଙ୍କର କନଫ୍ୟୁଜନ ଥାଏ। ମନେ ରଖିବେ, ବେନିଫିଟେଡ୍ ଆପଣ BENEFITT ଏମିତି କିଛି ସ୍ପେଲିଂ ବନେ, ଓକେ। BENE ଲାଗେ, ଓକେ। BENI ଲାଗିବେନି, ଏଇଟା କାଟିଦେବେ। BEN ଆପଣଙ୍କର ଇ ଲାଗିବ, ବଟ୍ ଡବଲ ଟି ଲାଗିବାର ଥିଲା, ଅପସନ୍ ଏ ରେ ନାହିଁ। ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ଆସିବ, ବେନିଫିଟେଡ୍, ଓକେ।
21 ପରେ ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍ ଯା। 22 ନମ୍ବର ଅଛି ଫାରେନହାଇଟ୍ ଆପଣଙ୍କର ଅଛି। ଓକେ, ସେଲସିୟସର ବି ପଡ଼ିପାରେ। ଇଏ ଆପଣଙ୍କର ଫାରେନହାଇଟ୍ କ୍ୱେଶ୍ଚନ୍ ଅଛି। ଫାରେନହାଇଟ୍ କ୍ୱେଶ୍ଚନ୍ ଆପଣ ଆନ୍ସର କ'ଣ ବନିବ ମନେ ରଖିବେ, F A H R, okay, E, okay, N H, okay, E I T, okay. Fahrenheit କିଛି ଏମିତି ଆପଣଙ୍କ ସ୍ପେଲିଂ ବନିବ। Okay, F A H R E N H, okay, E I T ଆପଣଙ୍କର ବନିବ। ପିକ୍ କରିବା, ଆପଣଙ୍କ କୋଉଠି ଅଛି? F A H R E, okay, F A H R E, okay, N H, okay, E I T, option A ରେ ଅଛି, ଏ କୁ ପିକ୍ କରିଦେବେ। ଅପସନ୍ ବି ରେ କ'ଣ ଭୁଲ ଥିଲା? ଓକେ, ଏଠି I ହିଁ ନାହିଁ, ଏଠି କାଟିଦେବା ୟାର। F A R, okay, ଏଠି ଏଚ୍ ହିଁ ନାହିଁ, କାଟିଦେବା। F A H R, okay, N E, okay, H, ଏଠି ଆପଣଙ୍କର ଇ I T ହବାର ଥିଲା, ଏଇଟା ବି ଆପଣଙ୍କର ନାହିଁ, ଟିକେ ଟ୍ରିକି ଥିଲା। 22 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 23 କି ଯିବା। ଓକେ, ସ୍କିଲଫୁଲ୍ ଆପଣଙ୍କର ୱାର୍ଡ ଅଛି। ମନେ ରଖିବେ, ସ୍କିଲଫୁଲ୍ ଆପଣଙ୍କ ସ୍ପେଲିଂ କେମିତି ବନିବ? S K I L F U L, okay, double L ଲଗେଇଦେବେନି, S K I L ଆପଣଙ୍କର ଏଫ୍ ୟୁ ଏଲ୍ ବନିବ, ଯୋଉଟାକି ଅପସନ୍ କୋଉଟା? 23ର ଆପଣ କୋଉଟା ରାଇଟ୍ ଆନ୍ସର? ବି ହିଁ ଏଠି ରାଇଟ୍ ଆନ୍ସର ଆସିବ। ଓକେ, 23 ପରେ 24, 24 ନମ୍ବରକୁ ଯାଇ 24 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟେଣ୍ଟେଟିଭ୍ ଆପଣଙ୍କର ୱାର୍ଡ ଅଛି। ଓକେ, ଟେଣ୍ଟେଟିଭ୍ କେମିତି ବନିବ? T E N T A T I V E, okay, କ'ଣ କହିଲି? T E N T A T I V, tentative ବନିବ। T E N, okay, T A ଲାଗିବନି। ଓକେ, T E N T I ନୁହଁ, T E N T A, okay, ଏଇଟା ବି କାଟିଦେବା। ଅପସନ୍ ଆପଣଙ୍କର ସି କ'ଣ କହିଛି? T E N T A, okay, ଏଠି ଟି I V ଲାଗିବାର ଥିଲା। ଅପସନ୍ କୋଉଥିରେ? 24 ଡି ରେ ଅଛି, ଡି କୁ ଆପଣ ଆରାମସେ ପିକ୍ କରିକି ଯାଇପାରିବେ। ନେକ୍ସଟ 25 କୁ ଯିବା। 25 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ରେଫ୍ରିଜରେଟର ଅଛି। ଓକେ, ରେଫ୍ରିଜରେଟର ସ୍ପେଲିଂ କ'ଣ ବନିବ? R E F R I, okay, G E, okay, R A T O R। କ'ଣ କହିଲି? R E, okay, F R I, okay, G E R A T O R ଆପଣଙ୍କର ବନିବ। କୋଉଥିରେ ଅଛି ପିକ୍ କରିବା। R E F R E, okay, I G, okay, E R A T, option A ଠିକ୍ ଅଛି କି? ନା ନା ନା, ଏଠି ଇ ଲାଗିଯାଇଛି ୟାର, ଇ ଲାଗିବନି। ଓକେ, R E F R I ଲାଗିବ। Okay, R E F R I, okay, D କୋଉଠୁ ଆସିଲା? ଡି ବି ଲାଗିବନି। Okay, R E F F R I G E R A T R, option C ଅଛି, ସି କୁ ଆପଣ ପିକ୍ କରିକି ଆରାମସେ ଯାଇପାରିବେ। ବୁଝିଗଲେ ନା ସମସ୍ତେ? ଟି ଇ ଆର୍ ନୁହଁ, ଟି ଓ ଆର୍ ଆପଣଙ୍କୁ ଲାଗେ ରେଫ୍ରିଜରେଟରରେ। ଓକେ, 25ରେ ଆପଣ ଅପସନ୍ ସି ରହିବ। ନେକ୍ସଟ 26 ଅଛି, ଆରେଞ୍ଜମେଣ୍ଟ ଗୋଟେ ୱାର୍ଡ ଅଛି। ଆରେଞ୍ଜମେଣ୍ଟରେ ଡବଲ ଆର୍ ଲାଗେ ନା ସିଙ୍ଗଲ ଆର୍ ଲାଗେ ମୋତେ ଟିକେ କହିଲେ। ଏଠି ପ୍ରାୟ ପିଲା ମିଷ୍ଟେକ୍ କରିଦେବେ। ମନେ ରଖିବେ, ଆରେଞ୍ଜମେଣ୍ଟରେ A R R, okay, A R R A N G E M E N T ଆପଣଙ୍କର ବସିବ। ଓକେ, ଆରେଞ୍ଜମେଣ୍ଟରେ ଏ ଡବଲ ଆର୍ ଲାଗିବ, A R R A N G E, E ଏଠି ହଜିଗଲା କୋଉଠି, କାଟିଦେବା। ଏ ଆର୍ ଡବଲ ଆର୍ ଲାଗିବାର ଥିଲା, A R R A N G E ଆପଣଙ୍କର ଏମ୍ ଇ ଏନ୍ ଟି ଲାଗିବ। 26ର ଅପସନ୍ ଗୋଟେ ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 27 ଯିବା। 27 ଆପଣଙ୍କ କ୍ୱେଶ୍ଚନ୍ କ'ଣ ଅଛି? ପାର୍ଲାମେଣ୍ଟାରୀ ଅଛି। କ'ଣ କହିଲି? ପାର୍ଲାମେଣ୍ଟାରୀ। ତ ଆପଣ ଲେଖିପାରିବେ P A R L I A M E N T A R Y, parliamentary, okay. E R Y ଲଗେଇଦେବେନି, ଦେଖନ୍ତୁ ଇ ଆର୍ ୱାଇ ହିଁ ଲେଖା ହେଇଛି। ଓକେ, ଟି ଆର୍ ୱାଇ ଠିକ୍ ଅଛି, P A R L I, okay, ଏଠି ଆପଣଙ୍କର ଏ କୁଆଡ଼େ ହଜିଗଲା, କାଟିଦେବା। ଏଲ୍ I ଆପଣଙ୍କର ଏ ଆପଣଙ୍କର ବସେ, P A R L I A M E N T A R Y, option 27 C ହେବ, ବାକି ଆପଣ କାଟିଦେବେ। ଓକେ, ଅପସନ୍ ଡି ହେବନି, ଏଠି I ହିଁ ନାହିଁ। ବୁଝିଗଲେ ସମସ୍ତେ? 27 ପାର୍ଲାମେଣ୍ଟରେ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଅଛି। ନେକ୍ସଟ 28 ଯା। ଗ୍ରାମାଟିକ୍ ଆପଣଙ୍କର ଅଛି। ଗ୍ରାମାର ଯେମିତି ସେମିତି ଗ୍ରାମାଟିକ୍ ଅଛି। ମନେ ରଖିବେ, ଗ୍ରାମାଟିକ୍ର ସ୍ପେଲିଂ କ'ଣ ବନିବ? G R A M M A T I C। କ'ଣ କହିଲି? ଗ୍ରାମାଟିକ୍ର ଏ ଟି I C ଆପଣଙ୍କର ବନିବ। ଓକେ, ଡବଲ ଏମ୍ ଲାଗିବ, ଏଥିରେ ଲାଗିନି, ଲାଗିନି। ଏଠି ଏ ଲାଗିବାର ଥିଲା, ଇ ନୁହଁ ୟାର। 28ର ଆପଣ କୋଉଟା ସିମ୍ପଲ ଆନ୍ସର କୋଉଟା? ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 28 ପରେ 29କୁ ଯିବା। 29 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେପାରେଟ୍ ଆପଣଙ୍କର ୱାର୍ଡ ଅଛି। ସେପାରେଟ୍ ମାନେ S E, okay, P A R A T E ଆପଣଙ୍କର ଲାଗିବ। Separate, S E P A R A T, okay, S E P A R A T option A ରେ ହିଁ ଅଛି। ଅପସନ୍ ବି ରେ ଇ ଲାଗିଛି, କାଟିଦେବା, ସେପାରେଟ୍ ହବନି। ଓକେ, ଇଏ ତ ଟୋଟାଲି ସ୍ପେଲିଂ ଭୁଲ। Okay, S E P A R R A ଲାଗିବାର ଥିଲା, ଇ ନୁହଁ। ଓକେ, 29 ଆପଣ ସିମ୍ପଲ ଆନ୍ସର କୋଉଟା? ଏ କୁ ପିକ୍ କରିପାରିବେ, ଆଉ ବାକି ତିନିଟାକ ପୁରା ମିଷ୍ଟେକ୍ ଅଛି। ଓକେ, 29ର ଏ ରହିଲା। ନେକ୍ସଟ ଯିବା 30 ନମ୍ବର ଯିବା। 30 ନମ୍ବର କ୍ୱେଶ୍ଚନ ଅଛି, ଆକୋମୋଡେସନ ଅଛି। ଓକେ, ଆକୋମୋଡେସନ କେମିତି ବନିବ ଦେଖନ୍ତୁ, A A C C O M M O D, accommodate ଅଛି। ଆକୋମୋଡେସନ ନୁହଁ, ଆକୋମୋଡେଟ୍ ଲେଖା ହେଇଛି। ଆକୋମୋଡେସନ ନୁହଁ, ଆକୋମୋଡେଟ୍ ଲେଖା ହେଇଛି। S C, okay, A double C ଲାଗିବାର ଥିଲା, ଏଇଟା ଆମେ କାଟିଦେବା, ଏଇଟା ଆମେ କାଟିଦେବା। S C O double M B ବସିବାର ଥିଲା। ତ ଆପଣ 30 ନମ୍ବର କୋଉଟା? ବି କୁ ଆରାମସେ ପିକ୍ କରିକି ଯାଇପାରିବେ। ବି ହିଁ ଏଠି ରାଇଟ୍ ଆନ୍ସର ରହିବ। ନେକ୍ସଟ 31 କୁ ଯିବା। ଓକେ, 31 କ୍ୱେଶ୍ଚନ ଅଛି, ଫେନୋମେନନ୍ ଆପଣଙ୍କର ୱାର୍ଡ ଅଛି। କ'ଣ କହିଲି? ଫେନୋମେନନ୍ ଆପଣଙ୍କର ୱାର୍ଡ ଅଛି। ପିକ୍ କରିବା, P H, okay, E N O M E N O N, okay, phenomenon ଆପଣଙ୍କ ଏମିତି କିଛି ବନିବ। P H E, okay, N A N O ଲାଗିବାର ଥିଲା ନା, ଏ ଲାଗିବ ନା। P H E N O, okay, M E N O N ଲାଗିବ, ଯୋଉଟାକି 31 ଆପଣ ବି ସହିତ ଯାଇପାରିବେ। ଏଠି I କୁଆଡ଼େ ଆସିଲା? ଆଇକୁ ଆମେ କାଟିଦେବା। P H N O M E, okay, ଏଠି ଏ କୁଆଡ଼େ ଆସିଲା? ଆକୁ ଆମେ କାଟିଦେବା। ତ 31ର ମନେ ରଖିବେ, ବି ରାଇଟ୍ ଆନ୍ସର ଆସିବ। 32କୁ ଯିବା। 32 ଆପଣଙ୍କର ଅଛି, ଡେଫିନେଟ୍ ଆପଣଙ୍କର ୱାର୍ଡ ଅଛି। ଓକେ, କ'ଣ କହିଲି? ଡେଫିନେଟ୍ ଆପଣଙ୍କର ୱାର୍ଡ ଅଛି। ମନେ ରଖିବେ, ଡେଫିନେଟ୍ ତ easy, D E F I N I T E, okay, କ'ଣ କହିଲି?
DEFINITE ଆପଣଙ୍କର ବନିବ। ପିକ୍ କରିବେ DEFINITE, option A ଅଛି, ଡବଲ ଏଫ୍ କେବେ ଲାଗିବନି। DE ଆପଣଙ୍କର FI କୁଆଡ଼େ ଏଠି ହଜିଗଲା। ଓକେ, ଆକୁ ଆମେ କାଟିଦେବା। ତାପରେ ଏଇଟା ବି ଆପଣ DEF, DE ନାହିଁ, DI ଲେଖା ହେଇଛି। ଆକୁ ବି ଆମେ ଇଜିଲି ଏଲିମିନେଟ୍ କରିଦେବା। ତ 32 ନମ୍ବର ଆପଣ ସିମ୍ପଲ ଆନ୍ସର କୋଉଟା? ଏ ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ 33କୁ ଯିବା। 33ର କ୍ୱେଶ୍ଚନ୍ ଅଛି କ'ଣ? ଇମେନ୍ସ ଆପଣଙ୍କର ୱାର୍ଡ ଅଛି। କ'ଣ କହିଲି ଆପଣ? ଇମେନ୍ସ ଅଛି। ମନେ ରଖିବେ, ଇମେନ୍ସରେ IMM ଲାଗେ। Okay, IMM, okay, ENSE। କ'ଣ କହିଲେ? ଇମେନ୍ସରେ IMMENSE, immense ବସେ। Okay, IMMENSE option A ରେ ଅଛି, ସିଙ୍ଗଲ ଏମ୍ ହବନି, IMMI ଲାଗେ ନାହିଁ। ଓକେ, I ବି ଏଠି ଲାଗିବ ନାହିଁ। ଓକେ, IMMENSE ଆପଣଙ୍କର ବସେ। 33ର ଆପଣଙ୍କର ଗୋଟେ ଇମେନ୍ସର ଅପସନ୍ ଏ ରହିବ। 34 କି ଯିବା। 34 ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ନ୍ତୁ, ଦେଖନ୍ତୁ, ସେ କହିଛି ଟ୍ରାଙ୍କ୍ୟୁଲିଟି। ଏଇଟା ବହୁତ ଥର ଏକ୍ଜାମରେ ଆପଣଙ୍କୁ ପଚାରିଛି ଟ୍ରାଙ୍କ୍ୟୁଲିଟି ୱାର୍ଡର। ମନେ ରଖିବେ, ଟ୍ରାଙ୍କ୍ୟୁଲିଟି ସ୍ପେଲିଂ କ'ଣ ବନିବ? TRANQUI, okay, LLITY, okay, LLITY, okay, tranquillity ଆପଣଙ୍କର ଏମିତି ବନେ। ଓକେ, ଡବଲ ଏଲ୍ ନାହିଁ, କାଟିଦେବା। ଏଥିରେ ଡବଲ ଏଲ୍ ଅଛି, ଏଥିରେ ସିଙ୍ଗଲ ଏଲ୍ ଅଛି, କାଟିଦେବା। ଏଥିରେ ବି ସିଙ୍ଗଲ ଏଲ୍ ଅଛି, କାଟିଦେବା। ତ ଅପସନ୍ କୋଉଟା? 34 simple answer TRAQUILLITY, tranquillity ମାନେ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 34 ପରେ ନେକ୍ସଟ 35 ଯିବା। 35 ବି ଆପଣଙ୍କର ଅଛି ଆଗ୍ରେସନ ଆପଣଙ୍କ ୱାର୍ଡ ଅଛି। ଓକେ, ଆଗ୍ରେସନ ମନେ ରଖିବେ AGG ଆପଣଙ୍କର ଲାଗେ। ଓକେ, RESSION ଆପଣଙ୍କର ବନେ ଆଗ୍ରେସନ। ଓକେ, ଦେଖିପାରୁଥିବେ ଅପସନ୍ ଏ ରେ ହିଁ ଆପଣଙ୍କର ଅଛି। ଓକେ, ବି ରେ ସିଙ୍ଗଲ ଜି ଲାଗିଛି, କାଟିଦେବା। ଓକେ, ଏଥିରେ AGGRE, double S ନାହିଁ, ଏଥିରେ କାଟିଦେବା। ଏ ଏଥିରେ ଡବଲ ଏସ୍ ବି ନାହିଁ, କାଟିଦେବା। ଅପସନ୍ କୋଉଟା? 35ର ସିମ୍ପଲ ଆନ୍ସର କୋଉଟା? ଅପସନ୍ ଏ ହିଁ ଆପଣଙ୍କର ରାଇଟ୍ ଆନ୍ସର ବନିବ। ନେକ୍ସଟ ଯିବା 36କୁ ଯିବା। 36 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ବେନିଫିସିଆରୀ ଆପଣଙ୍କର ୱାର୍ଡ ଅଛି। ବେନିଫିସିଆରୀ କ'ଣ ହବ? BENE ଲଗେଇବେ, BENI ଜମା ଲଗେଇବେନି। ଦେଖନ୍ତୁ ଏଇଠି ଲାଗିଛି, କାଟିଦେବେ ୟାର। BENE, okay, FICIARY, okay, FICIARY ଲାଗେ। Okay, FICIARY option A ରେ ଅଛି, ଏ କୁ ପିକ୍ କରିଦେବା। ଏଠି I ହିଁ ନାହିଁ, ଏଠି ଆମେ ଇ ଲଗେଇଛେ, ଆକୁ ଆମେ କାଟିଦେବା। ଏଠି ବି ଆପଣ ଦେଖିପାରୁଥିବେ I ଲାଗିଛି, ବଟ୍ ଗୋଟେ ସେକେଣ୍ଡ, ଏ ତ ଠିକ୍ ଅଛି ୟାର। BENE FI ହବାର ଥିଲା, FE ଲେଖିଦେଇଛି। ତ 36ର ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଇଜିଲି ପିକ୍ କରିଦେଇଥିବେ। 37କୁ ଯିବା। 37 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆସେସିବଲ୍ ଅଛି, ଆସେସିବଲ୍ ACC ଲାଗେ। ଓକେ, ESSIBLE ଆପଣଙ୍କର ଲେଖାଯାଏ। ଓକେ, ପିକ୍ କରିବା। ଏ ଡବଲ ଆପଣଙ୍କର ସି ଲାଗେ, ଏଥିରେ ନାହିଁ, କାଟିଦେବା। ACC, okay, ଇ ଲାଗେ ୟାର, I ନୁହଁ, ଆକୁ ବି ଆମେ କାଟିଦେବା। ଏ ଡବଲ ସି ଲାଗିବାର ଥିଲା, ଆକୁ ଆମେ କାଟିଦେବା। ACCESSIBLE, ଯୋଉଟାକି 37ର ଅପସନ୍ କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ଆସିବ। ଇଜିଲି ସମସ୍ତେ ପିକ୍ କରିଥିବେ। 38କୁ ଯିବା। 38 ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହୁଛି? ଅକରାନ୍ସ ଆପଣଙ୍କର ୱାର୍ଡ କହିଛି। କ'ଣ କହିଲି? ଅକରାନ୍ସ କହିଛି, ମାନେ କୁହେ OCCURRENCE, okay, ENCE, OCCURRENCE, okay, pick କରିବା। O double C ଏଥିରେ ନାହିଁ, OCCURR ବସିବାର ଥିଲା, ନାହିଁ, ଏଥିରେ ବି ଡବଲ ଆର୍ ନାହିଁ। ଅପସନ୍ କୋଉଟା? ସିମ୍ପଲି ଏଲିମିନେସନ୍ କରିଦେବେ, ଯୋଉଟା ବଞ୍ଚିଲା ସେଇଟା ଆପଣଙ୍କ ରାଇଟ୍ ଆନ୍ସର ବନିବ। OCCURRENCE, occurrence ମାନେ 38ର କୋଉଟା ଅପସନ୍ ଆପଣଙ୍କ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 39କୁ ଯିବା। 39 ଟିକେ କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସ୍ପେଲିଂ ଆପଣଙ୍କୁ ସେ ପଚାରିଛି କୋଉଟା? ଆଗ୍ରେସନ୍ ଆପଣଙ୍କୁ ପଚାରିଛି। ମନେ ରଖିବେ, aggression AGGRESSION, I think ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଆମେ ଏବେ କରିଥିଲେ ଆଗ୍ରେସନ୍ ଟାଇପ୍ର। ଓକେ, ଆସେସିବଲ୍ କରିଥିଲେ। ଓକେ, ଆଗ୍ରେସନ୍ ଇଏ ଆପଣଙ୍କର ରହିଲା, AGGRESSION ରହିବ। ଆଉ ମନେ ରଖିବେ ଡବଲ ଜି ଡବଲ ଏସ୍ ଲାଗିବ, ଏଠି ଆପଣ ଏସ୍ ଏସ୍ ହିଁ ନାହିଁ। ଓକେ, ଅପସନ୍ ବି ରେ ଅଛି, ତ 39 ଆପଣ ବି କୁ ପିକ୍ କରିପାରିବେ। SION ବସିବନି, ଏ ଡବଲ ଜି ବସିବାର ଥିଲା। ଓକେ, ଯୋଉଟାକି 39ର ସିମ୍ପଲ ଆନ୍ସର କୋଉଟା? ବି ହିଁ ରାଇଟ୍ ଆନ୍ସର ଆସିବ। ସ୍ପେଲିଂ ଟେଷ୍ଟ ୟାର, ଆନ୍ସର ଜଣା ଅଛି ତ ପିକ୍ କରିବେ, ନହେଲେ ଆପଣ ସ୍କିପ୍ କରିକି ଆଗକୁ ବଢ଼ିବେ। କିଛି ମୁଣ୍ଡ ଖେଳିଲେ ଆନ୍ସର ବନିଯାଏନି, ଯେଉଁମାନେ ଜାଣିଥିବେ ପିକ୍ କରିକି ହିଁ ଚାଲିବେ। 39ର କୋଉଟା ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 40 ନମ୍ବର ଯିବା। 40 ନମ୍ବର ଗୋଟେ ୱାର୍ଡ ଅଛି ପଜେସେସ୍। ପଜେସ୍ ବି ଆପଣ ଦେବ, ନହେଲେ ପଜେସେସ୍ ବି ଦେବ। ଓକେ, POSSESS ବି ହେଇପାରିବ, ଯେହେତୁ ES ଆଉ ଲାଗିଛି, ଇଏ ଆପଣଙ୍କ ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ ଲାଗିଛି ESଟା। ଓକେ, ପଜେସେସ୍ ଆପଣ ଏଇଟା ଥିଲେ ପିକ୍ କରିପାରିବେ, ନହେଲେ ES ଲାଗିଲେ ବି ପିକ୍ କରିପାରିବେ। POSS single S ଲାଗେନି, POSS, okay, ESS ES ହେଇପାରିବ ୟାର। ଅପସନ୍ ବି କୁ ଆପଣ ପିକ୍ କରିପାରିବେ। POSS, okay, ES, POSS, ନା, ଏଇଟା ଆପଣଙ୍କ ସ୍ପେଲିଂ ମିଷ୍ଟେକ୍ ହେଇଗଲା। SS ରେ ଏଣ୍ଡ ହବ, ସିଙ୍ଗଲ ଏସ୍ ରେ ଏଣ୍ଡ ହବନି। ଓକେ, ଏଇଟା ବି ଆପଣଙ୍କ ସ୍ପେଲିଂ ମିଷ୍ଟେକ୍ ହେଇଗଲା। Okay, 40 number simple answer POSSESSES ଆପଣଙ୍କର ପଜେସେସ୍ ର ବନେ। ଓକେ, 40 ନମ୍ବର ଆପଣ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 41 କୁ ଯିବା। 41 ଇଜି କ୍ୱେଶ୍ଚନ ଅଛି, ଯୋଉଟାକି ଲେଖା ହେଇଛି କ'ଣ? ବିଲିଭ୍ ଆପଣଙ୍କର ୱାର୍ଡ ଅଛି। କ'ଣ କହିଲି? ଆପଣଙ୍କର ବିଲିଭ୍ ଅଛି। ମନେ ରଖିବେ, believe, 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 ଏଇଭଳି ଆପଣ ନର୍ମାଲ ସ୍ପେଲିଂଟେ ବନେ। ଓକେ, BELIEVE, ଯୋଉଟାକି ଅପସନ୍ କୋଉଟା? ଏ ରେ ଅଛି, ଏ କୁ ପିକ୍ କରିଦେବେ। BELI ଲଗେଇଦେବେ, BILI ଲଗେଇଦେବେନି, ଏଟା ବିଲି ଆପଣଙ୍କର ହେଇଯିବ, ଯୋଉଟାକି ହବନି। ଏଠି ଥରେ I କୁଆଡ଼େ ହଜିଗଲା, ଆକୁ ଆମେ କାଟିଦେବା। BELI ଏଠି ଲେଖିବାର ଥିଲା, ଏଇଟା ବି ନାହିଁ। ତ 41 ଆପଣ କୋଉଟା ଅପସନ୍ କୋଉଟା? ଏ କୁ ଆପଣ ପିକ୍ କରିପାରିବେ। ନେକ୍ସଟ 42 କୁ ଯିବା। 42 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର।
ଡେଲିଜେନ୍ସ ଆପଣଙ୍କର ୱାର୍ଡ଼ ଅଛି। କ'ଣ କହିଲେ ଆପଣଙ୍କର ଡେଲିଜେନ୍ସ ଅଛି। DI, sorry, DE ନୁହଁ, DI ହେବ। ମୁଁ DE ଲେଖୁଥିଲି, DI ହେବ। DE କୁ ଆମେ କାଟିଦେବା। DILIGENCE, diligence ଏମିତି ଆପଣଙ୍କର ବନିବ। DI ଲାଗିବ ନାହିଁ ମୁଁ ଆପଣ, ସରି, DI ଲାଗିବ, DE ଲାଗିବନି ୟାର। ଅପସନ୍ କୋଉଟା? ବି କୁ ଆମେ କାଟିଦେବା। DILI ଲାଗିବ, DILE ଲାଗିବନି, ଯେଉଁଟାକି DILIGENCY, ଯେଉଁଟାକି ଅପସନ୍ ସି ରେ ଅଛି। 42ର ଡେଲିଜେନ୍ସର ଅପସନ୍ ସି ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 43 କି ଯିବା। 43 ବି ଆପଣଙ୍କର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡିଟର୍ମିନେସନ୍ ଆପଣଙ୍କର ୱାର୍ଡ଼ ଅଛି। ମନେ ରଖିବେ, determination, DETE, okay, RMINATION, determination, okay, TION, okay, NATION, ଠିକ୍ ଅଛି। DETERMINATION, option A right answer ଆସିବ। ବି ରେ କ'ଣ ଏରର ଅଛି, ଆମେ ତାକୁ ପିକ୍ କରିବା। SION ଲାଗିବନି, TION ଲାଗିବ। ଏଥିରେ TION ଲାଗିଛି, ଏଥିରେ TION ଲାଗିଛି, ବଟ୍ DETR ନୁହଁ, DETI ନୁହଁ, DETE ଆପଣଙ୍କର ଲାଗେ। ଓକେ, 43 option A right answer ଆସିବ। ନେକ୍ସଟ 44 ଯିବା। ସେପାରେଟଲି ଆପଣଙ୍କର ୱାର୍ଡ଼ ଅଛି। 44 ଆପଣ କ'ଣ ଅଛି? ସେପାରେଟଲି ଅଛି। ତାମାନେ SEPARATELY ଆପଣଙ୍କର ଲାଗେ ସେପାରେଟଲି, ଓକେ। SEPE ହବନି, SEPA ହବ, ଏଇଟା ବି ଆମେ କାଟିଦେବା। SEPA, okay, RATELY, ଏଇଟା ନାହିଁ, କାଟିଦେବା। ଅପସନ୍ କୋଉଟା? 44 ଡି ରେ ଅଛି। ଓନ୍ଲି ଆପଣ ଡି କୁ ପିକ୍ କରିକି ଯାଇପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଦେବେ, କିଛି ଡିଫିକଲ୍ଟ ନଥିଲା। 45 କୁ ଯିବା। 45 ଆପଣ କ'ଣ କହୁଛି? ଆକ୍ୟୁରେଟ୍ କହିଛି। ମନେ ରଖିବେ, ଆକ୍ୟୁରେଟ୍ରେ ACC ଲାଗେ, ଓକେ, ଏ ସିଙ୍ଗଲ ସି ଲଗେଇଦେବେନି। ଆକ୍ୟୁରେଟ୍ରେ ACC, okay, URATE ଆପଣଙ୍କର ଲାଗେ ଆକ୍ୟୁରେଟ୍ରେ, okay. ACCURAT option B ରେ ଅଛି। ACCURDT କୁଆଡ଼େ ଆସିଲା ୟାର? କାଟିଦେବା। ଡବଲ ସି ନାହିଁ, କାଟିଦେବା। ଓକେ, 45ର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିଲା। ଇଜି ଥିଲା। 46 କୁ ଯିବା। 46 ଅଛି କ'ଣ ଆପଣଙ୍କର? ଆକ୍ୟୁରମ୍ ଆପଣଙ୍କର ୱାର୍ଡ଼ ଅଛି। କ'ଣ କହିଲେ? ଆକ୍ୟୁରମ୍ ଆପଣଙ୍କର ୱାର୍ଡ଼ ଅଛି। ଓକେ, ଆକ୍ୟୁରମ୍ର ସ୍ପେଲିଂ ବନିବ AQUARIUM ଆପଣଙ୍କର ବନିବ। ଓକେ, ପିକ୍ କରିବା କୋଉଥିରେ ଅଛି? AQUARIUM, option A ରେ ଅଛି। AQUAR, ଏଠି ୟୁ କୁଆଡ଼େ ହଜିଗଲା, ଆକୁ ଆମେ କାଟିଦେବା। ACQ କିଛି ହୁଏନି, AQ ରୁ ଷ୍ଟାର୍ଟ ହୁଏ। AC ବି ଆପଣ ଲେଖିଛି, ଆକୁ ଆମେ କାଟିଦେବା। AQUARIUM ଆପଣଙ୍କର ବସେ। ଓକେ, 46ରେ ଆପଣ ଏ ସହିତ ଯାଇପାରିବେ। 47 କୁ ଯିବା। 47 ଅଛି ସବୁଠୁ ଇଜି କ୍ୱେଶ୍ଚିନ୍, ଯୋଉଟାକି ଆପଣଙ୍କ ଅଛି ସକ୍ସେସଫୁଲ ଅଛି ୟାର। Successful, SUCCESS, okay, SU, okay, SUCCESS, okay, FUL ଆପଣଙ୍କର ବନିଯିବ। ଓକେ, SUCCESS ନାହିଁ, କାଟିଦେବା। SUCCESS, successful, option କୋଉଟା? ବି ର ଅଛି। ଅପସନ୍ ସି ରେ ଆପଣ ଦେଖିପାରୁଥିବେ SUCCESS FULL ଲାଗିଯାଇଛି, ଆକୁ ଆମେ କାଟିଦେବା। ଓକେ, ଏଥିରେ ତ ଡବଲ ସି ହିଁ ନାହିଁ, ଆକୁ ଆମେ କାଟିଦେବା। 47 ଆପଣ କୋଉଟା ରାଇଟ୍ ଆନ୍ସର? ବି ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ 48 କୁ ଯିବା। 48 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମିସଲାନିୟସ୍ ଆପଣଙ୍କର ଅଛି। ମନେ ରଖିବେ, miscellaneous MIS, okay, miscellaneous, okay, CELL, okay, ANOUS, okay, miscellaneous, okay, ଏଟା ଏ ଲେଖିବେ, okay, MIS, okay, MISCELLANOUS ଆପଣଙ୍କର ବନିବ। ଓକେ, ପିକ୍ କରିବେ ୟାର MISC, okay, ଏଠି I କୁଆଡ଼େ ଆସିଲା? I ଆସିବନି। MISCELLAN, okay, EOUS ଆପଣଙ୍କ ବନିବ, ଯୋଉଟାକି ମୁଁ ଲେଖିଛି, ଠିକ୍ ଅଛି। ଅପସନ୍ କୋଉଟା? 48ର ବି ହେବ ଆପଣଙ୍କର। ସି କ'ଣ ପାଇଁ ହେବ ଟିକେ ପିକ୍ କରିଦେବା। ଏଠି ଏ ବସିବ ନାହିଁ। ଓକେ, IOS ଲେଖିଛି, ଆମର EOUS ଆପଣଙ୍କର ବନେ ମିସଲାନିୟସରେ। 48ର ମନେ ରଖିବେ, ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 49 ଯିବା। ଓକେ, ଅକେଜନ ଆପଣଙ୍କର ୱାର୍ଡ ଅଛି। କ'ଣ କହିଲେ? ଅକେଜନ। ତ ଅକେଜନକୁ ପିକ୍ କରିବା। ଗୋଟେ ସେକେଣ୍ଡ। ହଁ, ଅକେଜନକୁ ପିକ୍ କରିବା। ଅକେଜନ ଆପଣଙ୍କ କ'ଣ ବନିବ? OCCASION। କ'ଣ କହିଲି? OCCASION ଆପଣଙ୍କର ବନିବ। ଅପସନ୍ ଏ ରେ ହିଁ ଅଛି, ଏ କୁ ପିକ୍ କରିଦେବେ। OCCASION, occasion ଆପଣଙ୍କର ବନେ। OCC double S ବସିବ ନାହିଁ। ଓକେ, TION କିଛି ଲାଗିବା ଦରକାର ନାହିଁ, ଡବଲ ଏସ୍ ତ ବସେଇ ନାହିଁ, ମୁଁ ଆପଣଙ୍କୁ ଅଲରେଡି କହିଦେଇଛି। ତ 49 ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଏ ହିଁ ରାଇଟ୍ ଆନ୍ସର ଆସିବ। ଆଜିର ଲାଷ୍ଟ କ୍ୱେଶ୍ଚନ ଯିବା, 50 ନମ୍ବର କ୍ୱେଶ୍ଚନ, ଯୋଉଟାକି ଆପଣଙ୍କର ପେରିଫେରାଲ ଆପଣଙ୍କର ୱାର୍ଡ ଅଛି। ଓକେ, ପେରିଫେରାଲ ଡିଭାଇସ୍ ଆପଣ କମ୍ପ୍ୟୁଟର ଶୁଣୁଥିବେ, ତ ତାର ସ୍ପେଲିଂ ଆପଣ ପଚାରିଛି। ମନେ ରଖିବେ, PERIPHERAL। କ'ଣ କହିଲି? PERIPHA, ଆପଣ PHERAL ଆପଣଙ୍କର ବନିବ। ଓକେ, PERI ଏଥିରେ ନାହିଁ। ଓକେ, PERI ଏଥିରେ ନାହିଁ। PERIPHE ଲାଗିବାର ଥିଲା, ଆର୍ ଲାଗିବାର ନଥିଲା, ଆକୁ ଆମେ କାଟିଦେବା। 50ର ଆପଣଙ୍କୁ କୋଉଟା? PERIPHERAL, ଯୋଉଟାକି ଅପସନ୍ ଡି ରେ ଅଛି, ପେରିଫେରାଲ ଆନ୍ସର ଥିଲା। ଆଶା କରୁଛି 50ଟା କ୍ୱେଶ୍ଚନ୍ସ କରିଥିଲେ ସମସ୍ତଙ୍କର 45+ ତ ଡେଫିନେଟଲି ଠିକ୍ ଥିବ। ସବୁତକ ଇଜି କ୍ୱେଶ୍ଚନ୍ସ ଥିଲା। ଆପଣ ଏକ୍ଜାମରେ ଏଇ ଟାଇପ୍ର କ୍ୱେଶ୍ଚନ୍ସ ପଡ଼ିଲେ ଡେଫିନେଟଲି ଆଟେଣ୍ଡ କରିନେବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।